ମୋ ନାଁ ସୌଦାମିନୀ ପଟ୍ଟନାୟକ, ପ୍ରିନ୍ସିପାଲ୍ ଅଫ୍ ପେଟାଲ ଇଣ୍ଟରନ୍ୟାସନାଲ୍ ସ୍କୁଲ। ଆଜି ଆମ ସ୍କୁଲରେ ସାଇନ୍ସ ଏକ୍ଜିବିସନ୍ କରାଯାଉଛି, ଯେଉଁଥିକି inter school science exhibition organise କରାଯାଇଛି ପ୍ରିୟଦର୍ଶିନୀ ମ୍ୟାମ୍ଙ୍କ ଗାଇଡ଼ାନ୍ସରେ, ଯିଏକି trustee of the school. And ଏଇଟା ଗୋଟେ କୋସିସ୍ ଛୁଆଙ୍କୁ, ଯେହେତୁ ଆମେ 360 ଡିଗ୍ରୀ ଆଙ୍ଗେଲରେ ତାଙ୍କର ପ୍ରୋଗ୍ରେସକୁ ଚିନ୍ତା କରୁଛୁ, ତେଣୁ ସବୁ ଆଙ୍ଗେଲରେ ଆମେ ତାଙ୍କୁ ଆଗକୁ ଆଣିବା ପାଇଁ gesture, posture and presentation and attention for that every angle. So this is a very good positive vibe for the society and to all the parents and for the students' development angle. ସେଇଥିପାଇଁ ଆମର ଏ ପ୍ରୟାସ ଯେ ପିଲାକୁ ସାଇନ୍ସରେ ଆମେ ଆଗକୁ କେମିତି ବିଜ୍ଞାନର ଉନ୍ନତି ପାଇଁ, ଯେହେତୁ ବର୍ତ୍ତମାନ ବିଜ୍ଞାନୀକରଣର ଦୁନିଆ, ଆଉ ସେଇଥିରେ ଆମ ଛୁଆଙ୍କୁ ଆମେ କେମିତି ଆଗକୁ ନେଇକି ଆଧୁନିକତାର ଦୁନିଆରେ ଆମେ ସେଟଲ୍ କରିପାରିବୁ, ସେଇଟା ହିଁ ଆମର ସବୁଠୁ ବଡ଼ ମତ ବା ସବୁଠୁ ବଡ଼ ଧ୍ୟାନରେ ଆମେ ତାକୁ କରୁଛୁ। ଆଉ ଗୋଟେ ସବୁଠୁ ବଡ଼ ଜିନିଷ, ଯେହେତୁ ଗୋଟେ ସ୍କୁଲ ଗୋଟେ ପ୍ୟାରେଣ୍ଟସ୍ ଆଉ ପିଲାଙ୍କୁ ନେଇକି ହିଁ ଆଗକୁ ବଢ଼େ, ତେଣୁ ଆମେ ପ୍ୟାରେଣ୍ଟସ୍କୁ ବି ଆମ ସହିତ ଯୋଡ଼ି ରଖିବା ପାଇଁ ବା ଆମର ଗୋଟେ ପାର୍ଟ ଅଫ୍, ଯେତେବେଳେ ଆମେ କହୁଛୁ ଗୋଟେ ଛୁଆର ଡେଭଲପମେଣ୍ଟ ପାଇଁ is a two part, that is the guru and that is another side is the parents. So ଆମେ ପ୍ୟାରେଣ୍ଟସ୍କୁ ବି ଆମ ସହିତ ସେଇଥିପାଇଁ ସାଇମଲ୍ଟାନିୟସଲି ନେଇକି ଚାଲିକି ଯିବା ପାଇଁ ଫୁଡ଼୍ ଫିଏଷ୍ଟାର ବି ଅର୍ଗାନାଇଜେସନ୍ କରାଯାଇଛି। ଆଉ ସେଇଥିରେ ଆମର 15ରୁ 25 ପ୍ୟାରେଣ୍ଟସ୍ ପାର୍ଟିସିପେଟ୍ କରିଛନ୍ତି, and I very very thanks to all the parents for their enthusiasm and for their courage for their support to the both school.
ଆପଣ ପରିଚୟ ଟିକେ।
ମୁଁ କାତ୍ୟାୟିନୀ କନିତି, ପ୍ରିନ୍ସିପାଲ୍ ଅଫ୍ ପେଟାଲ୍ସ ପବ୍ଲିକ୍ ସ୍କୁଲ। ଆମେ ଆସିଛୁ ଭୁବନେଶ୍ୱରରୁ ଆଉ ଆମର ଇଣ୍ଟର ସ୍କୁଲ କମ୍ପିଟିସନ୍ ଏଠି ଆଜି ସାଇନ୍ସ ଏକ୍ଜିବିସନ୍ ଚାଲିଛି ଇଣ୍ଟରନ୍ୟାସନାଲ୍ ସ୍କୁଲ ସାଙ୍ଗରେ। ପେଟାଲ୍ସ ଇଣ୍ଟରନ୍ୟାସନାଲ୍ ସ୍କୁଲ ଆମକୁ ଇନଭାଇଟ୍ କରିଛନ୍ତି ଏ exhibition ପାଇଁ।
ଆପଣଙ୍କ ପେଟାଲ ପବ୍ଲିକ୍ ସ୍କୁଲ କେତୋଟି ପ୍ରୋଜେକ୍ଟ ଆସିଛି ଆଜି?
ଆଜି ଆସିଛି ଆମର 15 ପ୍ରୋଜେକ୍ଟସ୍ ଆସିଛି। 23 ଷ୍ଟୁଡେଣ୍ଟସ୍ ପାର୍ଟିସିପେଟ୍ କରିଛନ୍ତି ଆଉ ସବ୍ ଜୁନିୟର, ଜୁନିୟର, ସିନିୟର ସମସ୍ତେ ପାର୍ଟିସିପେଟ୍ କରିଛନ୍ତି ଆଉ ସେମାନଙ୍କର ମଡ଼େଲ ଚାର୍ଟ ସବୁ ନେଇକି ଆସିଛନ୍ତି।